ଆମର ସେ ଧରିକି ଲାଞ୍ଜଟାକୁ ରଖିଦିଅନ୍ତି ଗାଡ଼ି।
ଉଠିବ ମାନେ ସାଙ୍ଗେ ସାଙ୍ଗେ।
ନାଇଁ, ଉଠିବନି, ମୁଁ ମୋବାଇଲ ଥୋଇଦେବି।
କରିଦେଇଛି ଯେ ପଠେଇବାକୁ।
ନାଇଁ, ସେ ସେମିତିଆ, ସେମାନେ ସାଇଲେଣ୍ଟ ରହିବେ। ତାଙ୍କ ଦେହରେ ଏମିତି ଚାହୁଁଛନ୍ତି କରୁଛନ୍ତି। ଗୀତାଞ୍ଜଳି ମ୍ୟାଡ଼ାମ, ଆପଣ ବି ଧରିଥିଲେ। ବହୁରୂପୀ ଏଣ୍ଡୁଅକୁ ଚୋରା ଚାଲାଣ ବେଳେ ଧରିଲା ବନ ବିଭାଗ। ଏବଂ ସବୁଠାରୁ ବଡ଼ କଥା ହେଉଛି, ରାଜଧାନୀର ମୁଖ୍ୟ ଯେ ମୁଖାର୍ଜୀ ପାର୍କ ପାଖରେ ଯେତେବେଳେ ସପ୍ଲାଏ କରାଯାଉଥିଲା ଏବଂ ଚୋରା ଚାଲାଣ ବେଳେ ବନ ବିଭାଗ ପୂର୍ବରୁ ପ୍ରସ୍ତୁତ ଥିଲେ, ବନ ବିଭାଗର ଟିମ୍ ପ୍ରସ୍ତୁତ ଥିଲା। ସେଇ ଦୁଇ ଜଣ ଚୋରା ଚାଲାଣ କରୁଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ବନ ବିଭାଗ ଧରି ସାରିଛି। ଆପଣ ଦେଖିପାରୁଥିବେ ଅଜା ନାତି ସମ୍ପର୍କ। ଏବଂ ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ଏମାନଙ୍କ ନାଁରେ କ'ଣ କ'ଣ ଦଫା ରହିଛି, ଏମାନେ କେତେ ଦୂର ଏହି ଚୋରା ଚାଲାଣ ସମ୍ପୃକ୍ତ ଅଛି, ତାହା ତ ଅନୁଧ୍ୟାନ କରୁଛି ବନ ବିଭାଗ। ତାରି ଭିତରେ ଆପଣଙ୍କୁ ଦେଖାଇବାକୁ ଚାହିଁବି ସେଇ ବହୁରୂପୀ ଏଣ୍ଡୁଅ, ଯାହାକୁ ଚୋରା ଚାଲାଣ କରାହେଉଥିଲା, ପାଖାପାଖି 1.5 ଲକ୍ଷ ଠାରୁ ଉର୍ଦ୍ଧ୍ୱ ଟଙ୍କାରେ ଡିଲ୍ ହେଉଥିଲା ବେଳେ ବିଶେଷ ସୂତ୍ରରୁ ବନ ବିଭାଗକୁ ଖବର ପାଇଥିଲା, ବନ ବିଭାଗ ଖବର ପାଇଥିଲା ଏବଂ ଏକ ସ୍ୱତନ୍ତ୍ର ଟିମ୍ ବନ ବିଭାଗ ପୂର୍ବରୁ ପ୍ରସ୍ତୁତ କରିଥିଲା। ଯେତେବେଳେ ଅଜା ନାତି ଏହାକୁ ବିକ୍ରି କରିବାକୁ ଆସିଥିଲେ, ସେହି ସମୟରେ ବନ ବିଭାଗର ସେଇ ଟିମ୍ ତାଙ୍କୁ ମାଡ଼ି ବସିଥିଲା। ଆପଣ ଦେଖିପାରୁଥିବେ, ଇଏ ସେଇ ବହୁରୂପୀ ଏଣ୍ଡୁଅ, ଯିଏକି ନିଜ ରୂପ ବଦଳାଇଥାଏ ଏବଂ ସିଡ୍ୟୁଲ୍ 2 ପାର୍ଟ 1ରେ ଇଏ ସ୍ଥାନ ପାଇଛି। ଆକୁ ବିକ୍ରି କରିବା, ଆକୁ ସପ୍ଲାଏ କରିବା ଇଲିଗାଲ ପ୍ରୋସେସ୍ ଥିବା ବେଳେ କେଉଁଭଳି ଭାବେ ଆକୁ ଧରାଯାଇଛି ଏବଂ ଏ ଅଜା ନାତି ଦୁଇ ଜଣ କେତେ ଦିନ ଧରି ଏ ବିଜନେସ୍ରେ ଥିଲେ ଆଉ କେତେ ପଶୁଙ୍କୁ ସେ ବିକ୍ରି କରୁଛନ୍ତି, ତାହା ଏବେ ଇନଭେଷ୍ଟିଗେସନରେ ଥିବାବେଳେ ମୋ ସହିତ ସାର୍ ଅଛନ୍ତି। ସାର୍, କେଉଁଭଳି ସୂତ୍ରରୁ ଖବର ମିଳିଥିଲା ଆଉ ଏମାନଙ୍କୁ କିଭଳି ଗିରଫ କରାଗଲା?
ଆମେ ବିଶେଷ ସୂତ୍ରରୁ ଖବର ପାଇଥିଲୁ ଯେ ଆରେ ସେ କୁଆଡ଼େ
ସାର୍, ଏମାନେ କେମିତି ବିକ୍ରି କରୁଥିଲେ ସାର୍, ଆଉ କେମିତି ଏମାନେ ଧରାହେଲା ସାର୍?
ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଏମାନେ ଆଜି ଗୋଟେ ଟ୍ରେଡ଼ିଂ କରିବା ପାଇଁ ଯାଉଛନ୍ତି। ତେଣୁ ଆମର ନିଜର ଗୋଟେ ସ୍ପାଇ ତାଙ୍କ ଟ୍ରେଡ଼ର ହେଇକି ତାଙ୍କ ସାଙ୍ଗେ ଡିଲ୍ କରିଥିଲେ। ତେଣୁ ଆମେ ସମୁଦାୟ division staff, Mancheswar range, Khandagiri range, Bhubaneswar range ଆଉ ମଞ୍ଚେଶ୍ୱର ରେଞ୍ଜ ମିଳିତ ଭାବରେ ଚଢ଼ାଉ କରି ତାଙ୍କୁ ଆଜି ରେଡ଼୍ ହ୍ୟାଣ୍ଡେଡ଼ କରି ଆମେ ଶ୍ୟାମା ମୁଖାର୍ଜୀ ପାର୍କ ନିକଟରେ ତାଙ୍କୁ ଆମେ ଧରିଛୁ।
ସାର୍, ଏଇ ଯେଉଁ ଏଣ୍ଡୁଅଟି ରହିଛି ସିଡ୍ୟୁଲ୍ 2 ପାର୍ଟ 1ରେ ରହିଛି ଶ୍ରେଣୀରେ, ତେବେ ଏହାକୁ କେତେ ଟଙ୍କାରେ ବିକ୍ରି ଡିମାଣ୍ଡ ଥାଏ?
ନାଇଁ, ୟାର ଏମିତି ନିର୍ଦ୍ଦିଷ୍ଟ ରେଟ୍ ନାହିଁ, ଯିଏ ଯାହାକୁ ଯେତିକି ରେଟ୍ରେ ବିକିଲା।
ବିକ୍ରି ହୁଏ, କାହିଁ କ'ଣ ପାଇଁ ଚାହିଦା ଥାଏ ସାର୍?
ୟାର ଆକ୍ଚୁଆଲି ତ ବିକ୍ରି ଇଣ୍ଡିଆରେ ଏମିତି କିଛି ନାହିଁ, କିନ୍ତୁ ବାହାର ମାର୍କେଟରେ ୟାର ଚାହିଦା ମେଡ଼ିକେଟେଡ଼ ଭ୍ୟାଲୁ ରହିଛି। ତେଣୁ ଏଠି ଇଣ୍ଡିଆନ୍ ଚାମିଲିୟନ୍ ଗୁଡ଼ାକ ବେଶୀ ରପ୍ତାନି ହୁଏ ସେଠି। ଏଇଠି ଆମେ ଯେତେବେଳେ ଆମେ ବିଭିନ୍ନ ସ୍ପାଇ ଜରିଆରେ ଖବର ପାଉଛୁ, ପ୍ରାୟ ଆମେ ସବୁ ଗୁଡ଼ାକ ୱାଇଲ୍ଡ ଲାଇଫ୍।
କ୍ଷୀରୋଦ ମହାନ୍ତି ଆଉ ରଶ୍ମିରଞ୍ଜନ ଦାସ ଏ ପୂର୍ବରୁ ଏଇ ବିକ୍ରି ଚୋରା ଚାଲାଣ ସମ୍ପୃକ୍ତ ଥିଲେ, କେବେ ଗିରଫ ହୋଇଛନ୍ତି ନା ଆଜି ଫାର୍ଷ୍ଟ ଟାଇମ୍ ସାର୍ ଧରା?
ଆମ ପାଖରେ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ସେମାନେ ଇଏ ହେଇଛନ୍ତି, ଗିରଫ କରାହେଇଛି। ଆମେ ଇନକ୍ୱାରି ବର୍ତ୍ତମାନ ଚାଲିଛି।
Investigation ଚାଲୁଛି।
ଇନକ୍ୱାରି ପରେ ଆଉ କିଛି ତଥ୍ୟ ବାହାରିବ, ଆମେ ପ୍ରକାଶ କରିଦେବୁ।
ନିଶ୍ଚିତ ଭାବରେ ବଡ଼ କଥା ହେଉଛି, ସେ କ୍ଷୀରୋଦ ମହାନ୍ତି ଓ ରଶ୍ମିରଞ୍ଜନ ଯେ କି ପୂର୍ବରୁ ଅନେକ କେସ୍ରେ ଧରା ହେଇଛନ୍ତି ନା ନାହିଁ, ତା ତଦନ୍ତ କରୁଛି ବନ ବିଭାଗ। ଏବଂ ତାରି ଭିତରେ ମୁଁ ତାଙ୍କର ମତ ନେବାକୁ ଚାହେଁ। ରଶ୍ମି, କେଉଁଠୁ ଆଣିଲ ଏଣ୍ଡୁଅ, କେମିତି ଆଣିଥିଲ?
ଏଣ୍ଡୁଅ ଜଣଙ୍କର, ସିଏ କହିଲା କି ସ୍ନେକ୍ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କଲେ ସେ ନେଇଯିବେ। ସ୍ନେକ୍ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କଲା, ତାପରେ କ'ଣ ସେ ଇଏ ତାଙ୍କୁ ଓଲଟା ରେଟ୍ କଥା ପଚାରିଲେ। ରେଟ୍ କଥା ପଚାରିଲେ, ଜାଗା କହିଲେ ଏଇ ଜାଗାକୁ ଆଣିକି ଦେଇଦେବା ପାଇଁ। ସେ ଜାଗାକୁ ଆଣି ଦେଲା ବେଳକୁ
ଆଚ୍ଛା, ତମେ ସ୍ନେକ୍ ହେଲ୍ପଲାଇନ୍ ଆଣିଥିଲ, ବନ ବିଭାଗ ଧରିଦେଲା। ତେବେ ତିର୍ତ୍ତୋଲ ତମ ଘର ବୋଧେ, ତିର୍ତ୍ତୋଲରୁ ଭୁବନେଶ୍ୱର କାହିଁକି ଆସିଥିଲ?
ଆମେ ଜଟଣୀରେ ରହୁଛୁ।
ଜଟଣୀ ରହୁଛ, ଜଟଣୀରୁ ଭୁବନେଶ୍ୱରକୁ କାହିଁକି ଆସିଥିଲ?
ସେ ଫୋନ୍ କରି କହିଥିଲେ ଏଇଠିକି ଆସି ଦେବା ପାଇଁ।
କିଏ ଦେବାକୁ ଡାକିଥିଲେ?
ସ୍ନେକ୍ ହେଲ୍ପଲାଇନ୍ ନମ୍ବରକୁ।
Snake helpline. ତମ ପାଖରେ ଏଣ୍ଡୁଅଟି ଥିଲା, କେଉଁଠାରୁ ଧରିଥିଲ ଏଣ୍ଡୁଅ?
ନାଇଁ, ମୁଁ ଧରିନଥିଲି।
ଆଉ କିଏ ଧରିଥିଲା?
ଘରଠୁ ଟିକେ ଦୂର ହେବ, ଗୋଟେ ପିଲାଟେ।
ଆଚ୍ଛା, କେତେ ଟଙ୍କାରେ ବିକ୍ରି କରିବାକୁ ଆଣିଥିଲ?
ମୁଁ ଜାଣିନି, ସିଏ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲେ କି 1.5 ଲକ୍ଷ ଟଙ୍କା ବୋଲି।
1.5 ଲକ୍ଷ ଟଙ୍କା କାହାକୁ ବିକ୍ରି?
ନମ୍ବର ଲୋକ।
ଆଚ୍ଛା, ମଉସା, ଆପଣ ଏଣ୍ଡୁଅଟା କେଉଁଠୁ ଧରିଥିଲେ? ଏଣ୍ଡୁଅଟାକୁ କେଉଁଠାରୁ ଧରିଥିଲେ?
ମୁଁ କହିପାରିନି ସେ ବିଷୟ ତ, କେଉଁ ଦିନ ଧରିଲେ, କ'ଣ କଲେ। ମୁଁ ଆଜି ଗାଁରୁ ଆସିଲି, ଝଙ୍କଡ଼ରୁ ମୁଁ ଆଜି ଆସିଲି। ଝିଅ ଫୋନ୍ କରିଦେଲା, ଗଣେଶ ପୂଜା ତୁମେ ଆସ। ମୁଁ ସେଠୁ ଆସିଥିଲି ଆଜି। ମୋତେ ଆସି ପହଞ୍ଚିଲା ବେଳକୁ ଇଏ କହିଲା ଚାଲ ଯିବା ଭୁବନେଶ୍ୱର।
ଆଚ୍ଛା, କ'ଣ ପାଇଁ କହିଲା ଏ ପୁଅ? ଇଏ କିଏ ହବ ଆପଣଙ୍କର ସମ୍ପର୍କ କ'ଣ?
ହଁ, ଇଏ ଗୋଟା ଧରିଛି ଜନ୍ତୁ, ମୁଁ ତାକୁ ନେଇକି ଯିବି, ତୁମେ ମୋ ସାଙ୍ଗରେ ଆସ, ସେ ସାଙ୍ଗ ହେଇକି ଯିବା।
ଆଚ୍ଛା, ଇଏ ଆପଣଙ୍କ ସମ୍ପର୍କରେ କ'ଣ ହବ?
ସମ୍ପର୍କ ଆପଣଙ୍କର କ'ଣ ହେବ?
ନାତି, ଝିଅର ପୁଅ।
ଆଚ୍ଛା, ଇଏ ଏଣ୍ଡୁଅଟାକୁ ବିକ୍ରି କରିବାକୁ ଆଣିଥିଲା, କେତେ ଟଙ୍କା ବିକ୍ରି କରି ଆଣିଥିଲା ଆପଣ ଜାଣିଛନ୍ତି?
ନାଇଁ, ସେ କ'ଣ ତା ସାଙ୍ଗରେ କଥାବାର୍ତ୍ତା କାହା ସାଙ୍ଗରେ ହେଇଛି, କ'ଣ ହେଇଛି, କେତେ ଟଙ୍କା ବିକିବ, କ'ଣ କରିବ, ସେ ବିଷୟ ମୁଁ କିଛି ଜାଣିନି। ମୁଁ ତ ଆଜି 10ଟା ବେଳେ ଆସି ପହଞ୍ଚିଲି, ତ ଘଟଣାଟା ଏଇଆ।
ଆଚ୍ଛା, ନିଶ୍ଚିତ ଭାବରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଅଜା ନାତି ସମ୍ପର୍କ ଥିବା ଏ ଦୁଇ ଜଣଙ୍କୁ ଆପଣ ଭଲ ଭାବେ ଦେଖିପାରୁଥିବେ, ଚୋରା ଚାଲାଣ କରୁଥିବା ବେଳେ ଧରା ପଡ଼ିଲେ। ଗୋଟିଏ ଏଣ୍ଡୁଅ ଯାହାର ମାର୍କେଟରେ ଭ୍ୟାଲୁ ବହୁତ ଅଧିକ ରହିଛି ଏବଂ ବନ ବିଭାଗର ଟିମ୍ ପୂର୍ବରୁ ପ୍ରସ୍ତୁତ ଥିଲା। ବିଶେଷ ସୂତ୍ରରୁ ଖବର ପାଇକି ଯେତେବେଳେ ଏମାନେ ତାକୁ 1.5 ଲକ୍ଷ ଟଙ୍କାରେ ମୁଖାର୍ଜୀ ପାର୍କ ପାଖରେ ବିକ୍ରି କରିବାକୁ ପ୍ରସ୍ତୁତ ହେଉଥିଲେ, ସେହି ସମୟରେ ପ୍ରସ୍ତୁତ ଥିବା ଟିମ୍ ଚଢ଼ଉ କରିଥିଲେ ଏବଂ ଏ ଦୁଇ ଜଣ ବେପାରୀଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।